ଟୁଙ୍ଗି।
ଯେଉଁଠି ସ୍ୱୟଂ ଭଗବାନ ବିଷ୍ଣୁ ନାରାୟଣ ଦକ୍ଷ ପ୍ରଜାପତିଙ୍କୁ କହୁଛନ୍ତି, ହେ ଦକ୍ଷ ପ୍ରଜାପତି, ମୁଁ ନିଜେ ହେଉଛି ବ୍ରହ୍ମା, ମୁଁ ନିଜେ ବିଷ୍ଣୁ, ମୁଁ ନିଜେ ମହେଶ୍ୱର। ସୃଷ୍ଟି ସ୍ଥିତି ପାଳନର ମୁଁ ଏକମାତ୍ର କାରଣ। ପୁନଶ୍ଚ ଭଗବାନ କ'ଣ ଦକ୍ଷ ପ୍ରଜାପତିଙ୍କୁ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ନିର୍ଲେପ ନିରଞ୍ଜନ ମୁହିଁ, ସକଳ ଭୂତେ ମୁଁ ବସଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାକୁ ଯେବା ଶିକ୍ଷା ଦେଇ ପ୍ରାଣୀ ଛାଡ଼ିବେ ତାହା କାହିଁ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନୀ କି ମୋ ରୂପ ଗୋଚର, ଅଜ୍ଞାନୀ ଜନେ ମୁହିଁ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କହୁଛନ୍ତି, ହେ ଦକ୍ଷ ପ୍ରଜାପତି, ମୁଁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସମସ୍ତଙ୍କ ଭିତରେ ମୁଁ ଆତ୍ମାରାମ ରୂପରେ ବିରାଜମାନ କରିଛି। କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ, ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। ଈଶ୍ୱର ବସେ ସର୍ବଦେହେ, ମୁଁ ସବୁଠି ଅଛନ୍ତି। ଏ କଥା କେବଳ ଜ୍ଞାନୀମାନେ ହିଁ ବୁଝନ୍ତି, ଅଜ୍ଞାନୀ ଜନେ ମୁହିଁ ଦୂର। ଯେଉଁମାନେ ଅଜ୍ଞାନୀ ସେ ଏଇ ତତ୍ତ୍ୱକୁ ଉପଲବ୍ଧି କରିପାରନ୍ତି ନାହିଁ। ମାତ୍ର ମୁଁ ସବୁଠି ବିରାଜମାନ କରିଛି। ଦେଖ ଏ ଦେହ ମଧ୍ୟ ଗତେ ଶିର ଚରଣ କର ଯେତେ, ଏହାକୁ ଭିନ୍ନ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ଯେ ହରି ହର ପଦ୍ମଯୋନି ସର୍ବଭୂତଙ୍କ ଆତ୍ମା ତିନି, ବାହ୍ୟ ଅନ୍ତରେ ଦେଖେ ଏକ ଯାହାର ନିର୍ମଳ ବିବେକ। ଯିଏ ବାହାରେ ଆଉ ଭିତରେ ସେଇ ଏକ ପ୍ରଭୁଙ୍କୁ ଦର୍ଶନ କରେ, ସେ ହର, ସେ ହରି ଆଉ ସେ ବ୍ରହ୍ମାଙ୍କ ଭିତରେ କୌଣସି ଫରକ ନାହିଁ। ସବୁରି ଭିତରେ ସେ ଏକ, ସେଇ ପରମାତ୍ମା ହିଁ ବସି ଲୀଳା କରୁଛନ୍ତି। ତେଣୁ ଅନ୍ତରେ ବାହାରେ ହରି ଯେ କରେ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ତପସ୍ୟାରେ ତାର ବା କିବା ପ୍ରୟୋଜନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମୋ ଭିତରେ ଯେଉଁ ପରମାତ୍ମା ବିରାଜମାନ କରୁଛନ୍ତି, ବାହାରେ ମଧ୍ୟ ସେ ଅଛନ୍ତି। ଅନ୍ତରେ ବାହାରେ ହରି ଯେ କରଇ ଦର୍ଶନ, ତପସ୍ୟାରେ ତାର ଅବା କିବା ପ୍ରୟୋଜନ। ଭଗବାନ କହୁଛନ୍ତି, ହେ ଦକ୍ଷ ପ୍ରଜାପତି, ମୁଁ ଭିନ୍ନ ନୁହେଁ, ମୁଁ ସେଇ ବ୍ରହ୍ମା ଭିତରେ, ମୁଁ ଶଙ୍କର ଭିତରେ, ମୁଁ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଦେଖ ଏ ଦେହ ମଧ୍ୟ ଗତେ ଶିର ଚରଣ କର ଯେତେ, ଏହାକୁ ଭିନ୍ନ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ଆମେ ଭାବୁଛେ ଏଇଟା ହାତ, ସେଇଟା ଗୋଡ଼, ଏଇଟା ମୁଣ୍ଡ, କିନ୍ତୁ ଏ ସବୁରି ଭିତରେ ଆତ୍ମା ଥିବାରୁ ଏ ଚାଲୁଛନ୍ତି। ଯଦି ଆତ୍ମା ନଥାନ୍ତେ ତାହେଲେ ନା ହାତ କାମ କରିବ, ନା ପାଦ ଚାଲିବ, ନା ଆଖି ଦେଖିବ, ଏଗୁଡ଼ିକ କେହି କାମ ଦେବେ ନାହିଁ। ତେଣୁ ଯେ ହରି ହର ପଦ୍ମଯୋନି ସର୍ବଭୂତଙ୍କ ଆତ୍ମା ତିନି। ହରି ହର ଆଉ ପଦ୍ମଯୋନି କହିଲେ ବ୍ରହ୍ମା। ଇଏ ତିନିଟା ଦେଖାଯାଉ, ତିନି ଜଣ ଦେଖାଯାଉଥିଲେ ମଧ୍ୟ ଆତ୍ମା ହେଉଛନ୍ତି ଏକ। ବାହ୍ୟ ଅନ୍ତରେ ଦେଖେ ଏକ ଯାହାର ନିର୍ମଳ ବିବେକ। ଯେଉଁମାନେ ନିର୍ମଳ ବିବେକବାନ, ସେ ବାହାରେ ଆଉ ଭିତରେ ସେଇ ଏକ ପରମାତ୍ମାକୁ ଦର୍ଶନ କରନ୍ତି। ତିନିକୁ ଦେଖେ ଐକ୍ୟ କରି ସୁଖେ ତରଇ ଭବ ବାରି। ଦି ତିନି ଜଣକୁ ଏକ ଭାବରେ ଦର୍ଶନ କରନ୍ତି, ସେ ସଂସାର ବନ୍ଧନରେ ନ ପଡ଼ି ସେମାନେ ମୁକ୍ତ ହେଇଯାଆନ୍ତି। ଦୂରେ ରହଇ ଦୁଃଖ ଭ୍ରାନ୍ତି, ସେ ପ୍ରାଣୀ ଲଭେ ଆତ୍ମା ଶାନ୍ତି। ତାର ସମସ୍ତ ଦୁଃଖ ଦୈନ୍ୟତା ଭ୍ରାନ୍ତ ଧାରଣା ସବୁ ଦୂରେଇ ଯାଏ, ପରମ ଶାନ୍ତିରେ ସେ କାଳାତିପାତ କରେ। କାହିଁକି? ସେ ବୁଝେ ଯହିଁ ଯା ଦେଖୁଛି ସବୁ ପ୍ରଭୁ ତୁମ ସର୍ଜନା।
ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
କାହିଁ ତୁମ ରୂପ ପ୍ରଭୁ, କାହିଁ ତୁମ,
କାହିଁ ତୁମ ରୂପ ପ୍ରଭୁ,
କାହିଁ ତୁମ ରୂପ ପ୍ରଭୁ, କାହିଁ
କାହିଁ ତୁମ ରୂପ ପ୍ରଭୁ,
ନୟନରେ ଦେଖେ ନା।
ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା। ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
ବୋଲେ ସଚିଦାନନ୍ଦ ଭଗବାନ କି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ହେ ମହାପ୍ରଭୁ, ମୋର ଚତୁଃପାର୍ଶ୍ୱରେ ମୁଁ ଯାହା ଦେଖୁଛି, ବନ, ଗିରି, ଆକାଶ, ସବୁଠି ତ ଆପଣଙ୍କ ଲୀଳା ପ୍ରକାଶ।
ଜୟ।
ଆପଣ ସେ ନଦୀରେ ଅଛନ୍ତି, ସେ ଜଳରେ ଅଛନ୍ତି, ସେ ଆକାଶରେ ଅଛନ୍ତି, ସେ ବାୟୁରେ ଅଛନ୍ତି, ସେ ପବନରେ ଅଛନ୍ତି, ସେ ବନରେ ଅଛନ୍ତି, ସେ ଅରଣ୍ୟରେ ଅଛନ୍ତି, ସେ ଫୁଲରେ ଅଛନ୍ତି, କୋହିଲିର କୁହୁକୁ ତାନରେ ଅଛନ୍ତି, ହଳଦୀ ବସନ୍ତର ସେ ଅପୂର୍ବ ସୁନ୍ଦର ଶୋଭାରେ ସୁନ୍ଦର ରୂପରେ ଆପଣ ହିଁ ଅଛନ୍ତି। ଆପଣ ନଥିବା ଜାଗା ତ କେଉଁଠି ନାହିଁ ପ୍ରଭୁ, ସବୁ ହିଁ ଆପଣ ଅଛନ୍ତି। କିନ୍ତୁ ଆପଣଙ୍କର ସେଇ ସ୍ୱରୂପକୁ ମୁଁ ଦେଖିପାରୁନି। ଆପଣ ଜଗନ୍ନାଥ ରୂପରେ, କୃଷ୍ଣ ରୂପରେ, ରାମ ରୂପରେ ଦେଖା ଦେଇଥିଲେ ମୁଁ ଜାଣିଥାନ୍ତି ଆପଣ ବୋଲି। କିନ୍ତୁ ଆପଣ ବିଭିନ୍ନ ନମସ୍ତେ ବହୁ ରୂପାୟ, ବହୁ ରୂପରେ ମୋ ସାମ୍ନାରେ ବିରାଜମାନ କରିଛନ୍ତି। କିନ୍ତୁ ସବୁ ଆପଣ, ସବୁ ଆପଣ, ସବୁ ଆପଣ। ଦୂରେ ରହଇ ଦୁଃଖ ଭ୍ରାନ୍ତି, ସେ ପ୍ରାଣୀ ଲଭେ ଆତ୍ମା ଶାନ୍ତି। ଶାନ୍ତି ଲାଭ କରେ ସେଇ, ତାର ସମସ୍ତ ଭ୍ରାନ୍ତ ଭରଣ ଧାରଣା ଦୂର ହେଇଯାଏ, ଯିଏ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରେ। ଏଇ କଥାଟି ଅବଶ୍ୟ ଗୀତାର ଭାଷାରେ ବହୁ ଜନ୍ମ ପରେ ହୁଏ, ଗୋଟିଏ ଜନ୍ମରେ ହେବନି। ବହୁନାଂ ଜନ୍ମନାଙ୍ଗନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। ବହୁତ ଜନ୍ମ ପରେ ଜ୍ଞାନୀମାନେ ଜାଣିପାରନ୍ତି ମୋତେ। ସର୍ବ ବାସୁଦେବ ସର୍ବମିତି ହିଁ, ସବୁଠି ସେଇ ବାସୁଦେବ ବିରାଜମାନ କରିଛନ୍ତି। ଯିଏ ଦେଖେ ସେ ମହାତ୍ମା ସଦୁର୍ଲଭ। ଏଇ କଥାକୁ ଆଜି ମୈତ୍ରମୁନି ବିଦୁରଜୀଙ୍କୁ କହୁଛନ୍ତି, ହେ ବିଦୁରଜୀ, ଭଗବାନ ବିଷ୍ଣୁ ନାରାୟଣ ଏଇଭଳି ଭାବରେ ନିଜର ସର୍ବବ୍ୟାପକ ତତ୍ତ୍ୱକୁ ଦେବତାମାନଙ୍କ ପାଖରେ, ଦକ୍ଷ ପ୍ରଜାପତିଙ୍କ ପାଖରେ ଉପସ୍ଥାପନ କଲେ। ପୁନଶ୍ଚ କ'ଣ ହେଲା? ମୈତ୍ରୋବାଚ ଏମନ୍ତ ବିଷ୍ଣୁ ମୁଖୁ ଶୁଣି ଅମୃତ ପ୍ରାୟେ ମଞ୍ଜୁବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଙ୍କି ଯଜ୍ଞେ ପୂଜା କଲା ଯେଣୁ ତାହାର ଭାଗ୍ୟ ଥିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଋଷି ଦେବତା ପୂଜା କରି ରୁଦ୍ରଙ୍କୁ ରୁଦ୍ର ଭାବେ ବରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞର ଶେଷେ ଭାଗ ଦେଲା ସେ ଅବଭୃତ ସ୍ନାନ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସତରେ ଆଜି ଦକ୍ଷ ପ୍ରଜାପତିଙ୍କର କି ସୌଭାଗ୍ୟ, ସ୍ୱୟଂ ପରମାତ୍ମା ଭଗବାନ ବିଷ୍ଣୁ ନାରାୟଣ ପ୍ରକଟ ହେଇ ଦକ୍ଷ ପ୍ରଜାପତିଙ୍କ ସହିତ କଥୋପକଥନ ହେଉଛନ୍ତି।
ଜୟ।
ତେଣୁ ମୈତ୍ରମୁନି କହୁଛନ୍ତି, ଭଗବାନଙ୍କର ମୁଖ ନିଃସୃତ ବାଣୀକି ଆସ୍ୱାଦନ କଲା ପରେ ସେଇ ଯେଉଁ ପରମ ମଞ୍ଜୁଳ ବାଣୀ, ଭଗବାନଙ୍କ ମୁଖ ନିଃସୃତ ବାଣୀ ଅମୃତ ହିଁ ଅମୃତ। ସତରେ ତାଙ୍କ ମୁଖରୁ ଯାହା ଝରି ଆସୁଛି ସିଏ ହେଉଛି ପଦେ ପଦେକେ ଅମୃତ। ତ ସେଇ ଭଗବାନଙ୍କର ଅମୃତ ବାଣୀକି ଆସ୍ୱାଦନ କଲା ପରେ ଦକ୍ଷ ପ୍ରଜାପତିଙ୍କର ହୃଦୟ ପରମ ଶାନ୍ତି ଲାଭ କଲା। ହରିଙ୍କି ଯଜ୍ଞ ପୂଜା କଲା, ଯେଣୁ ତାହାର ଭାଗ୍ୟ ଥିଲା। ତା ଭାଗ୍ୟରେ ଥିବାରୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ ପୂଜା କରିବାର ସୌଭାଗ୍ୟ ପ୍ରାପ୍ତ ହେଲା। ଋଷି ଦେବତା ପୂଜା କରି ରୁଦ୍ରଙ୍କୁ ରୁଦ୍ରଭାଗ ଭରି ଋଷିମାନଙ୍କୁ ଦେବତାମାନଙ୍କୁ ଯାହାଙ୍କୁ ଯଥାଯଥା ମାନ୍ୟ କରିବା କଥା, ପୂଜା କରିବା କଥା, ଦକ୍ଷ ପ୍ରଜାପତି ସମସ୍ତଙ୍କୁ ପୂଜା କରିଛନ୍ତି। ଯଜ୍ଞର ଶେଷ ଭାଗ ଦେଲା, ସେ ଅବଭୃତ ସ୍ନାନ କଲା। ଯେଉଁ ଭଗବାନ ଶଙ୍କରଙ୍କର ଭାଗ ନଥିଲା, ଯାହା ପାଇଁ ଏତେ ପ୍ରଳୟ ହେଲା, ମା ରୁଦ୍ରାଣୀ ସତୀ ଦେହତ୍ୟାଗ କଲେ, ଏବେ ଭଗବାନ ରୁଦ୍ରଙ୍କୁ ଯେତେ ଯଜ୍ଞର ଯାହା ତାଙ୍କର ଯାହା ଭାଗ୍ୟ ଭାଗ ଦେବା କଥା ସମ୍ପୂର୍ଣ୍ଣ ଭାଗକୁ ସମର୍ପଣ କଲା। ଏବଂ ଯଜ୍ଞାନ୍ତ ସ୍ନାନ କରିବାକୁ ଗଲେ କିଏ? ଦକ୍ଷ ପ୍ରଜାପତି, ଯାହାଙ୍କୁ ଅବଭୃତ ସ୍ନାନ ବୋଲି କୁହାଯାଏ। ଦକ୍ଷ ରହିଲା ନିଜ ଘରେ, ଦେବେ ଚଳିଲେ ଯେ ଝାପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ହୋ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲେ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ହିମବନ୍ତ ଘରେ ଜନ୍ମିଲେ ମେନକା ଉଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ଯଜ୍ଞ ସମାପନ ହେଲା ଭଗବାନଙ୍କ କୃପାରୁ।
ଜୟ।
ଭଗବାନ ରୁଦ୍ର ଶାନ୍ତ ହେଇଗଲେ, ସେ ମଧ୍ୟ ତାଙ୍କ ଭାଗ ପାଇଲେ। ଦେବତାମାନେ ସମସ୍ତେ ନିଜ ନିଜର ଭାଗକୁ ପାଇଲେ ଯଜ୍ଞରେ। ପାରିଲା ପରେ ସମସ୍ତେ ସନ୍ତୁଷ୍ଟ ହେଇ ନିଜେ ନିଜ ପୁରକୁ ଚାଲିଗଲେ। ସେଇ କଥାକୁ କୁରୁବୀର ବିଦୁରଜୀଙ୍କୁ ମୈତ୍ରେୟ କହୁଛନ୍ତି, ଏବେ ହୋ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲେ ଶରୀର, ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। କିନ୍ତୁ ତା ପୂର୍ବରୁ ଯେଉଁ ଘଟଣା ଘଟି ଯାଇଥିଲା, ଦୁର୍ଘଟଣା ଆମେମାନେ ସମସ୍ତେ ଆସ୍ୱାଦନ କରିଛେ। ସତୀ ନିଜେ କ'ଣ କରିଥିଲେ? ନିଜର ପତିଙ୍କର ଅପମାନକୁ ସହି ନପାରି ଯୋଗାଗ୍ନିରେ ଦକ୍ଷ ଯଜ୍ଞରେ ନିଜକୁ ବିସର୍ଜନ କରିଦେଇଥିଲେ, ଭସ୍ମ ହେଇଯାଇଥିଲେ। କିନ୍ତୁ ଦେହ ଛାଡ଼ିଲା ବେଳକୁ ତାଙ୍କର ଭଗବାନ ହରିଙ୍କି ସେ ଗୋଟିଏ କଥା କହିଥିଲେ। କ'ଣ? ଯାହା ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରିଛନ୍ତି। ସତୀ ମରତ ହରି ସନୁ ବର ମାଗା, ଜନମ ଜନମ ଶିବ ପଦ ଅନୁରାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ସତୀ ମରତ ହରି ସନୁ ବର ମାଗା, ଜନମ ଜନମ ଶିବ ପଦ ଅନୁରାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି ସତୀ ମରତ ହରି ସନୁବର ମାଗା, ଜନମ ଜନମ ଶିବ ପଦ ଅନୁରାଗା।
ଜୟ।
ଯେତେବେଳେ ସତୀ ଯୋଗାଗ୍ନିରେ ନିଜକୁ ଭସ୍ମ କରିଦେଲେ, ତା ଅବ୍ୟବହିତ ପୂର୍ବରୁ ଭଗବାନ ବିଷ୍ଣୁ ନାରାୟଣଙ୍କୁ ପ୍ରାର୍ଥନା କରେ, ହେ ମହାପ୍ରଭୁ, ମୋତେ ଜନ୍ମେ ଜନ୍ମେ ସେଇ ଶିବ ହିଁ ମୋତେ ସ୍ୱାମୀ ରୂପରେ ପ୍ରାପ୍ତ ହୁଅନ୍ତୁ, ମୋର ଆଉ କେହି ସ୍ୱାମୀ ନୁହନ୍ତି, ମୁଁ ସେଇ ପତିବ୍ରତା ନାରୀ, ଭଗବାନ ଶଙ୍କର ହିଁ ପ୍ରତି ଜନ୍ମରେ ମୋତେ ସ୍ୱାମୀ ରୂପରେ ପ୍ରାପ୍ତ ହୁଅନ୍ତୁ। ତେଣୁ ମୈତ୍ର ମୁନି କହୁଛନ୍ତି, ହେ ବିଦୁରଜୀ, ଦେବତାମାନେ ତ ସନ୍ତୁଷ୍ଟ ହେଇ ନିଜ ନିଜ ପୁରକୁ ପ୍ରତ୍ୟାବର୍ତ୍ତନ କଲେ, ବ୍ରାହ୍ମଣମାନେ ତ ଭଗବାନ ଶଙ୍କରଙ୍କ କୃପାରୁ ପୁନଶ୍ଚ ସମସ୍ତେ ନିଜ ନିଜର ଶରୀର ସୁସ୍ଥ ଶରୀରକୁ ପ୍ରାପ୍ତ ହେଲେ। ଭୃଗୁଙ୍କ ଠାରୁ ଆରମ୍ଭ କରି ଯେତେ ଦିଅଁ ଦେବତାମାନେ ଥିଲେ, ଭୃଗୁଙ୍କ ଦାଢ଼ି ଲାଗିଗଲା, ପୋଷାଙ୍କର ଦାନ୍ତ ଲାଗିଗଲା, ସମସ୍ତେ ଯେଉଁମାନଙ୍କର ହସ୍ତ କଟି ଯାଇଥିଲା ଅଶ୍ୱିନୀ କୁମାରଙ୍କର ହସ୍ତ ସେମାନଙ୍କୁ ପ୍ରାପ୍ତ ହେଲା। ଶଙ୍କରଙ୍କର ଆଶୀର୍ବାଦରୁ ତାହା ସମ୍ଭବ ହୋଇପାରିଲା। ଏବେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଯିଏ ପୂର୍ଣ୍ଣ ଭାବରେ ଦେହକୁ ଛାଡ଼ିଥିଲେ ତାଙ୍କର କ'ଣ ହେଲା? ସିଏ ଆଉ ସେଠି ଜନ୍ମ ହେଇନାହାନ୍ତି। ସିଏ ପୁଣି ପର୍ବତ ରାଜା ହିମାଳୟ, ସେଇ ତାଙ୍କରି ଘରେ ସୁନ୍ଦର ଭାବରେ ହିମଗିରିର ବାଳା ହେଇକିରି ଜନ୍ମ ନେଇଛନ୍ତି। ତାଙ୍କ ମାଙ୍କ ନାଁ ହେଉଛନ୍ତି ମଇନା। ସେଇ କଥା କହୁଛନ୍ତି, ଏବେ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲେ ଶରୀର, ସେ ପୁଣି ହିମବନ୍ତ ଘରେ ଜନ୍ମିଲେ ମେନକା ଉଦରେ। ତାଙ୍କର ମାଙ୍କ ନାଁ ହେଉଛି ମେନକା, ବାପାଙ୍କ ନାଁ ହେଉଛନ୍ତି କ'ଣ ନିଜେ ହିମାଳୟ। ତେଣୁ ସେଇଥିପାଇଁ ତାଙ୍କ ନାଁ ହେଉଛି ହିମାଦ୍ରି ତନୟା, ମା ପାର୍ବତୀଙ୍କ ନାଁ। ବାରମ୍ବାର ସିଏ ଭଗବାନ ଶିବଙ୍କୁ ବର ରୂପରେ ପାଇବା ପାଇଁ ପ୍ରାର୍ଥନା କରିଥିଲେ। ଯେତେବେଳେ ହିମାଳୟରେ ମା ପାର୍ବତୀ ଜନ୍ମଲାଭ କରିଛନ୍ତି ମେନକାଙ୍କ ଗର୍ଭରୁ, ସେଇଦିନଠାରୁ ହିମାଳୟଙ୍କର ଶୋଭାବର୍ଦ୍ଧନ ହେଇଛି। ସଦା ସର୍ବଦା ଚିର ବସନ୍ତ ପ୍ରବହମାନ ହେଉଛନ୍ତି। ସମସ୍ତଙ୍କ ଭିତରେ ଅପରନ୍ତ ଆନନ୍ଦ। ଯୋଗୀ ଋଷି ମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରି ଯିବା ପାଇଁ। ଏକଥା ନା ହେମବନ୍ତ ଜାଣୁଛନ୍ତି, ନା ତାଙ୍କର ମା ମେନକା ଜାଣିପାରୁଛନ୍ତି। ତାପରେ ଜଣେ ବିଶିଷ୍ଟ ପଣ୍ଡିତ ଦେବର୍ଷି ନାରଦ ଆସିଛନ୍ତି। ସିଏ ଯେତେବେଳେ ହାତକୁ ଦେଖିଛନ୍ତି ମାଙ୍କର, କହିଛନ୍ତି ମା ୟାର ସବୁ ଭଲ ଗୁଣ, କିନ୍ତୁ ଗୋଟିଏ ଦୁର୍ଗୁଣ ଅଛି। ନା କ'ଣ? ନା ଇଏ ଯାହାକୁ ବିବାହ ହେବେ ସିଏ ତାଙ୍କ ଦେହରେ ତାଙ୍କର ମାନେ ବସ୍ତ୍ର ନଥିବ କି ବାସ ନଥିବ, କୂଳ ନଥିବ କି ଶୀଳ ନଥିବ। ଏଇଭଳି ଜଣେ ବ୍ୟକ୍ତିଙ୍କୁ ଇଏ ବର ରୂପରେ ପ୍ରାପ୍ତି ହେବେ। ମା ମେନକା ମୁଣ୍ଡ ବାଡ଼େଇ କାନ୍ଦିଲେ, କହିଲେ ବାବା ଆପଣ କହୁଛନ୍ତି ସବୁ ଭଲ ଅଛି ବୋଲି, ଯଦି ଗୋଟିଏ ଝିଅ ପାଇଁ ତା ଜୋଇଁଟି ଏଭଳି କୂଳଶୀଳହୀନ ଜୁଟିଲା, ତା ଦେହରେ ବସ୍ତ୍ର ନାହିଁ କି ତାର ଘର ଦ୍ୱାର ନାହିଁ, ଆଉ ପୁଣି ଗୋଟେ ଝିଅ ଜୀବନରେ ଭଲ କ'ଣ? ସେଇଠି ଦେବର୍ଷି ନାରଦ ହସିଦେଲେ, କହିଲେ ମା ଏସବୁ ଦୁର୍ଗୁଣ ଗୁଡ଼ିକ ସିନା ସାଧାରଣ ପକ୍ଷରେ ଦୁର୍ଗୁଣ, କିନ୍ତୁ ଏ ଦୁର୍ଗୁଣ ଗୁଡ଼ାକ ଜଣକ ପାଖରେ ସୁଗୁଣ, ସେ ହେଉଛନ୍ତି ଭଗବାନ ଶଙ୍କର। ସାଧାରଣ ମଣିଷଟିଏ ନାଗ ସାପକୁ ବେକରେ ହାର କରିପାରିବନି, କିନ୍ତୁ ସିଏ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ।
ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ନାଗ ସାପକୁ ନିଜ ଗଳାରେ ହାର ଭଳି ପକେଇଛନ୍ତି, ଭସ୍ମକୁ ବିଲେପନ କରିଛନ୍ତି ଏବଂ ଦିଗମ୍ବର ତାଙ୍କର ଦିଗଜସ୍ୟ ଅମ୍ବର ସେ ଦେଶ ଦିଗମ୍ବର। କିନ୍ତୁ ଏସବୁ ଜଣଙ୍କ ପାଖରେ ଗୁଣରେ ପରିଣତ ହୁଏ, ସେ ହେଉଛନ୍ତି ଭଗବାନ ଶଙ୍କର। ତାପରେ ମା ପାର୍ବତୀ ତପସ୍ୟା କରିଛନ୍ତି, ପତ୍ର ଖାଉଥିଲେ ତାକୁ ମଧ୍ୟ ତ୍ୟାଗ କରିଦେଇଛନ୍ତି। ତାଙ୍କ ନାଁ ଅପର୍ଣ୍ଣା ପାର୍ବତୀ ହେଇଛି। ପର୍ବତ ରାଜନନ୍ଦିନୀ ମା ପାର୍ବତୀ ଘୋର ତପସ୍ୟା କରିଛନ୍ତି, ପତ୍ର ପାଉଥିଲେ ତାକୁ ମଧ୍ୟ ତ୍ୟାଗ କରିଦେଇଛନ୍ତି। ଭଗବାନ ଶଙ୍କରଙ୍କୁ ସେ ପୁନଶ୍ଚ ସପ୍ତର୍ଷିମାନଙ୍କ ଦ୍ୱାରା ପରୀକ୍ଷିତ ହେଇ ବର ରୂପରେ ପ୍ରାପ୍ତ ହେଇଛନ୍ତି। ସେଇ କଥାକୁ ଆଜି ମୈତ୍ରମୁନି କହୁଛନ୍ତି, ଏମନ୍ତ ରୁଦ୍ରର ଚରିତ ଯେମନ୍ତେ ଦକ୍ଷ ଯଜ୍ଞ ହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦ୍ଧବ ମୁଖ ମୁହିଁ ଶୁଣି ତୋତେ କହିଲି ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମେଶ୍ୱରର ଚରିତ ଭକ୍ତ ତାରଣେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣେ ତୁ ପଚାରିଲୁ ମତେ ଭାବେ କହିଲି ତୋ ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବସମ୍ପଦ ଏଣେ ଲଭେ ଜୀବନ ପଡ଼େ ପରା ଭବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯଶସ୍କର ଆୟୁଷ୍କର ଅଶେଷ ଜନ ପାପ ହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ନିତ୍ୟ ଈଶ୍ୱର ଚରିତ କୀର୍ତ୍ତନ କରଇ ପବିତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲା ବିପ୍ର ଜଗନ୍ନାଥ ଭକ୍ତଙ୍କ ହିତେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ଭଗବାନ କି ବିଦୁରଜୀ କହିଲେ, ପଚାରୁଛନ୍ତି ପ୍ରଶ୍ନ, ମୈତ୍ର ମୁନି କହୁଛନ୍ତି, ହେ ବିଦୁରଜୀ, ତୁମକୁ ଆଜି ଯେଉଁ ଅମୃତମୟ କଥା ଶ୍ରବଣ କରେଇଲି, ଦକ୍ଷ ପ୍ରଜାପତିଙ୍କର ସେଇ ଯଜ୍ଞ ବିଧ୍ୱଂସ କିଭଳି ହେଲା, ମା ସତୀ କିଭଳି ଦେହତ୍ୟାଗ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ସତୀ ପାର୍ବତୀ ରୂପରେ ଆବିର୍ଭାବ ହେଇ ପୁନଶ୍ଚ ଭଗବାନ ଶଙ୍କରଙ୍କୁ ବିବାହ କରିଛନ୍ତି।
ଜୟ।
ଶ୍ରଦ୍ଧା ଏବଂ ବିଶ୍ୱାସ, ଭବାନୀ ଶଙ୍କରୁ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ୍ୟ ସ୍ୱନ୍ତ ସ୍ତମୀଶ୍ୱରମ। ମା ପାର୍ବତୀ ହେଉଛନ୍ତି ଶ୍ରଦ୍ଧା, ଭଗବାନ ଶଙ୍କର ହେଉଛନ୍ତି ବିଶ୍ୱାସ। ଯେତେବେଳେ ଶ୍ରଦ୍ଧା ବିଶ୍ୱାସ ଦୁଇ ଜଣ ପୁନଶ୍ଚ ଏକତ୍ରିତ ହେଇଛନ୍ତି, ତାପରେ ଭଗବାନ ରାମଙ୍କର ଆବିର୍ଭାବ ହେଇଛି, ବ୍ରହ୍ମଙ୍କର ଆବିର୍ଭାବ ହେଇଛି। ତେଣୁ ଟିକିଏ ଅଶ୍ରଦ୍ଧା ଆସିଯିବାରୁ ଯେମିତି ଦେଖନ୍ତୁ ଶଙ୍କର ଭଗବାନ ମା ସତୀଙ୍କୁ ତ୍ୟାଗ କରିଦେଇଥିଲେ। ତେଣୁ ଏଇ କଥାକୁ ଯେଉଁମାନେ ଶ୍ରବଣ କରନ୍ତି, କହିଲେ ମୁଁ ତୁମକୁ ଯାହା କହିଲି ଏ କଥା ଉଦ୍ଧବଙ୍କ ଠାରୁ ମୁଁ ଶୁଣିଥିଲି। ମୈତ୍ର ମୁନି କହୁଛନ୍ତି ଉଦ୍ଧବ ଭଗବାନଙ୍କ ଠାରୁ ଏ କଥା ଶୁଣିଥିଲେ। ତେଣୁ ଏଇ ଅମୃତମୟୀ କଥା ଯେଉଁମାନେ ଶୁଣନ୍ତି, ଏ ଯଶସ୍କର ଆୟୁଷ୍କର ଅଶେଷ ଜନ ପାପହର। ଏଇ ଶିବ ପାର୍ବତୀଙ୍କର କଥା, ଏ ଦକ୍ଷ ଯଜ୍ଞର କଥା ଯେଉଁମାନେ ଶୁଣନ୍ତି ତାଙ୍କର ଆୟୁଷ ବୃଦ୍ଧି ହୁଏ, ତାଙ୍କର ଯଶ ପ୍ରାପ୍ତି ହୁଏ। ଅଶେଷ ଜନ ପାପହର, ଅନେକ ଜନ୍ମରୁ ସଞ୍ଚିତ ହୋଇଥିବା ପାପ ମଧ୍ୟ ବିନଷ୍ଟ ହୋଇଯାଏ ଯେଉଁମାନେ ଭଗବାନଙ୍କର ଏଇ ଦକ୍ଷ ପ୍ରଜାପତିଙ୍କର ଏ ଯଜ୍ଞ ବିଧ୍ୱଂସ ଏବଂ ସତୀଙ୍କର ଦେହ ବିନାଶ ଏବଂ ପୁନର୍ଜନ୍ମ କଥା ଯେଉଁମାନେ ଶ୍ରବଣ କରନ୍ତି ତାଙ୍କର ଅତ୍ୟନ୍ତ କଲ୍ୟାଣ ହୁଏ। ପୁନଶ୍ଚ କହୁଛନ୍ତି ଯେ ନିତ୍ୟ ଈଶ୍ୱର ଚରିତ କୀର୍ତ୍ତନ କରଇ ପବିତ୍ର, ଯିଏ ଭଗବାନ ଈଶ୍ୱରଙ୍କର ଏଇ ଚରିତ୍ରକୁ ନୀତି କୀର୍ତ୍ତନ କରେ ତାର ସମସ୍ତ ମଙ୍ଗଳ ହେଇଥାଏ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଯଜ୍ଞ ସନ୍ଧାନଂ ନାମ ସପ୍ତମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।